ନଭେମ୍ବର 21 ଓ 22 ତାରିଖ ବହୁଚର୍ଚ୍ଚିତ ରତ୍ନଭଣ୍ଡାରର ଜିପିଆର ସର୍ଭେ କରାଯିବା ପରେ ନଭେମ୍ବର 23 ତାରିଖରେ ଜିପିଆର ଜିପିଏସ୍ ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଥିଲା। ଏବେ ଆସନ୍ତା 16 ତାରିଖରୁ ମରାମତି ପାଇଁ ପ୍ରସ୍ତୁତ ବୋଲି କହିବା ସହ ପ୍ରଥମେ ବାହାର ରତ୍ନଭଣ୍ଡାର ପରେ ଭିତର ରତ୍ନଭଣ୍ଡାର କ୍ରାକ୍ ଓ ଆବଶ୍ୟକ ଅନୁଯାୟୀ ପଥର ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ। ସେପଟେ ଆସନ୍ତା 10 ତାରିଖରେ ଛତିଶା ନିଯୋଗ ବୈଠକ, ସେହିଦିନ ହିଁ ନିଷ୍ପତ୍ତି ନିଆଯିବ କେତେ ଘଣ୍ଟା କାମ କରିବା ପାଇଁ ଦିଆଯିବ, କେତେ ଦିନ ଭିତରେ କାମ ଶେଷ ହୋଇପାରିବ, ଏନେଇ କହିଛନ୍ତି ଉପମୁଖ୍ୟ ପ୍ରଶାସକ।
ସାର୍, ରତ୍ନଭଣ୍ଡାରକୁ ନେଇ କ'ଣ ଅପଡେଟ୍ ସାର୍? ଆପଣ କ'ଣ?
ଆମେ ରେଡି ଅଛୁ, ଖାଲି ଟାଇମ୍ ଫିକ୍ସ ହେଲେ କାମ ଷ୍ଟାର୍ଟ ହବ।
ଆପଣ ସାର୍ କେତେ ତାରିଖ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, କେତେ ତାରିଖ ମାଗିଛନ୍ତି?
ନା, ଆମେ ଦେଇ ଦେଇଛୁ, ଆମେ ତ ମାଗି ଦେଇଛୁ ଅଲରେଡି। ସେ ଗୋଟେ ସେମାନେ ବି ରାଜି ଅଛନ୍ତି, ଖାଲି ସେ ଗୋଟେ କ'ଣ ନୀତି ଛତିଶା ନିୟୋଗ ବୋଧେ କାଲି ମିଟିଂ ବସିବ, କାଲି ନା ପରଦିନ।
10 ତାରିଖ।
ତାପରେ ସେ ନୀତି ଅନୁସାରେ ଟାଇମ୍ ଦେବେ। ଆଉ ଆମେ 5 ଘଣ୍ଟା 6 ଘଣ୍ଟା ମାଗିଛୁ ଡେଲି। ଆଉ
ଆପଣ କ'ଣ ସାର୍ 16 ତାରିଖ ମାଗିଛନ୍ତି?
ଆମେ ତାଙ୍କୁ କହି ନା ଟାଇମ୍ ଆମେ କେମିତି ମାଗିବୁ, ସେମାନେ ମନା କରିଦେବେ। ଆମେ ତାଙ୍କୁ ଦେଇଛୁ ଯେ ଆମକୁ ଯେତେ ଷ୍ଟାର୍ଟ ଦେବ ଆମେ ଷ୍ଟାର୍ଟ କରିଦେବୁ। ତ ତେଣୁକରି କାଲି ତାଙ୍କର, କାଲି ନା ପରଦିନ ତାଙ୍କର ନୀତି ଅଛି। ହେଲା କେତେ ତାରିଖ ହେଇଗଲା କାଲି? ତ ଲଗଭଗ ଆମେ ଦେଖିଲେ ଟେଣ୍ଟେଟିଭଲି ଆମେ ପ୍ଲାନିଂ କରିଛୁ 16thରୁ ଷ୍ଟାର୍ଟ କରିବୁ ପ୍ଲାନିଂ, ଆଫ୍ଟର ଗେଟିଂ କ୍ଲିୟରେନ୍ସ, ମାନେ ଆମ କ୍ଲିୟରେନ୍ସ ପାଇଲା ପରେ, ନୀତିରୁ କ୍ଲିୟରେନ୍ସ ପାଇଲା ପରେ ଆମେ କରିବୁ।
ଯାହା ଇଏ ରଖିଛନ୍ତି ଆପଣ 16 ତାରିଖ ଲକ୍ଷ୍ୟ ରଖିଛନ୍ତି?
ଆମେ ରଖିଛୁ ଲକ୍ଷ୍ୟ, ଆମ ପଟୁ ଲକ୍ଷ୍ୟ ଅଛି ଯେ ଆମେ 16 ତାରିଖରୁ କରିପାରିବୁ ଯଦି ଆମକୁ ଟାଇମ୍ ସ୍ଲଟ୍ ମିଳିବ।
ଠିକ୍ ଅଛି ସାର୍, thank you.
Okay.
ନା, ଆମ ଛତିଶା ନିଯୋଗ ବିଭିନ୍ନ ପ୍ରସଙ୍ଗ ଅଛି, ତା ଦେହରୁ ଯାହା ଆପଣ କହୁଥିଲେ ଆମର ରତ୍ନଭଣ୍ଡାର ମରାମତି ବି ଏକ ପ୍ରସଙ୍ଗ ଅଛି। କେତେ ଦିନରେ ସମାପ୍ତ ହେବ, ସେଥିରେ ଏଏସ୍ଆଇର ବି କର୍ତ୍ତୃପକ୍ଷ ରହିବେ ଏବଂ ତା ପାଇଁ ସ୍ପେଶାଲ ଯେଉଁ ଆମର ନୀତି ରହେ ସେଟା କେମିତି ନୀତି ନିର୍ଘଣ୍ଟ ରହିବ, ଡେଲି କେଉଁ ସମୟରେ ଦ୍ୱାରଫିଟା ନୀତିଟି ହେବ ଏବଂ କେଉଁ କେଉଁ ସମୟରେ ଏଏସ୍ଆଇ କେଉଁ ୱିଣ୍ଡୋଟି ଦିଆହେବ, ତାପରେ ମୁଖ୍ୟତଃ ଆଲୋଚନା ହେବ।
ବଡ଼ କଥା ହେଲା, ଆଜି ମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଜାନୁଆରୀ 31ରେ ରତ୍ନ ଅଳଙ୍କାର ଗଣତି ମଣତି ମଧ୍ୟ କରାଯିବ। ତେଣୁ ମରାମତି ଦାୟିତ୍ୱଟା କେମିତି ରହିବ, ମରାମତି କିଭଳି ଭାବେ ଠିକଠାକ କରାଯିବ?
ମାନେ ମୁଁ ଯେମିତି କହିଲି, ସେୟା ହିଁ ତ ଆଲୋଚନାର ବିଷୟ ଅଛି। ଛତିଶା ନିଯୋଗରେ ଏଇ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ପ୍ରତିଦିନ ଏଏସ୍ଆଇ କେତେ ସମୟ ଆମର ମରାମତି କରିବ ତା ସେଇ ସମୟଟି ଧାର୍ଯ୍ୟ ହେବ ଏବଂ କେଉଁଭଳି ନୀତି ପରିଚାଳନା ସୁରୁଖୁରୁ ଭାବରେ ହେବ ତା ଉପରେ ମଧ୍ୟ ଆଲୋଚନା ହେବ।
ଦର୍ଶନ ବ୍ୟବସ୍ଥାରେ ଯେମିତି କୌଣସି ଅସୁବିଧା ନ ହେବ।
ମୁଁ ଯେମିତି କହିଲି, ଏକ୍ଜାକ୍ଟଲି ସମସ୍ତ ଆମର ନୀତିରେ କିଛି ବାଧା ଯେମିତି ହେବନି, କେଉଁ ସମୟରେ ହେବ, ଦର୍ଶନ ବ୍ୟବସ୍ଥା ସୁରୁଖୁରୁ ଭାବରେ ପରିଚାଳିତ ହେବ ଏବଂ ମରାମତି କାର୍ଯ୍ୟ ମଧ୍ୟ ସୁରୁଖୁରୁ ଭାବରେ ହେବ, ସମସ୍ତ ଜିନିଷ କରାଯିବ। ଆଜ୍ଞା, ସେଇଆ ତ ମିଟିଂର ମୁଦ୍ଦା ଅଛି, ତ ମିଟିଂରେ ହିଁ ଧାର୍ଯ୍ୟ ହେବ କେବେଠୁ କାମ ଆରମ୍ଭ।
ନିଶ୍ଚିତ ଭାବରେ 10 ତାରିଖ ଛତିଶା ନିଯୋଗ ମିଟିଂ, ପହିଲି ପୋକ ସୁଚାରୁ ରୂପରେ କିପରି କରେ ତା ବିଷୟରେ ଆଲୋଚନା ହେବ। ରାତ୍ର 3ଟା ସମୟରୁ ଖୋଲିବ କି 4ଟା ସମୟରୁ ଖୋଲିବ ସେଦିନ ଡିସାଇଡ଼୍ ହେବ। ତାପରେ ସେଇ ଯେଉଁ ପହିଲି ପୋକ କେତେବେଳେ ହେବ, କାହା କହିବା ପୂର୍ବରୁ ପହିଲି ପୋକ ସରିବ, ତାର ନିୟମ କହୁଛି, ତାର ଯାହା ଲେଖା ଅଛି ତା ମାନନୀୟ ଯେ ଦିନ 12ଟା ବେଳକୁ ପହିଲି ପୋକ ସରିବ। କିନ୍ତୁ ଯେଉଁ ଇଏ ଗୋଟେ କଥା ରହିଲା, ଆପଣ ଯେଉଁ କହୁଛନ୍ତି ଯେ ରତ୍ନଭଣ୍ଡାର ମରାମତି କେବେ ସରିବ, ଆଜିକି ଦେଖନ୍ତୁ ବିଗତ ହେଇଗଲା ପ୍ରାୟ 4 ମାସରୁ 5 ମାସ ହେଇଗଲା, ବର୍ତ୍ତମାନ ସୁଦ୍ଧା ଖାଲି ଖୋଲି ଦେଇକିରି ସେଠୁ ଜିନିଷକୁ ଖାଲି କରିଦେଇ ଅସ୍ଥାୟୀ ଘରେ ରଖିଦେଲେ। ସେଠୁ କ'ଣ ଖାଲି ହେଲା, ସେଠି ସେ ଘର ଭିତରୁ ରତ୍ନ ଭଣ୍ଡାର ଭିତରୁ କ'ଣ ବାହାରିଲା ଜିନିଷ, ସେ ଦ୍ରବ୍ୟ ସବୁ କ'ଣ ବାହାରିଲା, ତାକୁ ଗଣତି, ତାକୁ ଲିଷ୍ଟ କରାଯାଇଛି କି? ଲିଷ୍ଟ କରାଯାଇକି ତାକୁ ରଖିବା କଥା। ଯଦି ଲିଷ୍ଟ ହେଇଛି ତାହେଲେ ତାକୁ ସମସ୍ତଙ୍କ ସର୍ବସାଧାରଣ ତାକୁ ପ୍ରକାଶ କରିବା, ତା ଏଇ ଆମର ରତ୍ନଭଣ୍ଡାରରେ ଏଇ ଜିନିଷ ଥିଲା ବୋଲି ସର୍ବସାଧାରଣ ତାକୁ ପ୍ରକାଶ କରନ୍ତୁ। ନଚେତ୍ ଆପଣ ଶୁଣିଥିବେ କି ପେପର ଦେଲା, ଟିଭିରେ ଦେଲା, ସବୁଠି ଯେଉଁଟାକି ଏୟାରପୋର୍ଟରେ 80 କିଲୋ ସୁନା ବାହାରି ରୂପା ପଡ଼ିଲାଣି, କେଉଁଠି 8-10 କିଲୋ ସୁନା ପଡ଼ିଲାଣି, ଏଇସବୁ ଜିନିଷ ଉଠିଥିଲା।
କାହିଁକି ବିଳମ୍ବ ହେଉଛି ଏତେ ଦିନ? 5 ମାସ ବିତିଗଲା ରତ୍ନଭଣ୍ଡାର ଖୋଲି।
5 ମାସରୁ ଉର୍ଦ୍ଧ୍ୱ ଉପରେ ହେବ। କ'ଣ ପାଇଁ ସେ ଗଣତି ମଧ୍ୟ ଆଜି ମଧ୍ୟ ବାକି ରହିଲା, କାହିଁକି ତାକୁ ଶୀଘ୍ର କରାଯାଉନି? ସମସ୍ତେ ଅସ୍ମିତାର କଥାକୁ ସମସ୍ତେ କହିଲେ ଯେ ବର୍ତ୍ତମାନ ଖୋଲ, ତାକୁ ଗଣତି ମଧ୍ୟ କର, ଆଜି ମଧ୍ୟ କ'ଣ ପାଇଁ ଗଣତି ମଧ୍ୟ ହେଉନି?
ଛତିଶା ବୈଠକରେ ଆପଣ କ'ଣ ପ୍ରସ୍ତାବ ଉଠେଇବେ?
ଏଇ ପ୍ରସ୍ତାବ ନିଶ୍ଚିତ ଉଠିବ। କ'ଣ ପାଇଁ ଆପଣ ବସିଛନ୍ତି, ତା ଭିତରେ କ'ଣ କ'ଣ ବାହାରିଲା ଆପଣ ଆଗ ସେଇଟା ସ୍ପଷ୍ଟ କରନ୍ତୁ। ସେ ଜିନିଷ ତା ଭିତରୁ ରତ୍ନ ଭଣ୍ଡାର ଭିତରୁ କ'ଣ ଜିନିଷ ସବୁ ବାହାରିଲା, ଆପଣ ଯେଉଁଠି ବି ରଖିଲେ ଅସ୍ଥାୟୀ ଘରେ।
କ'ଣ ରଖିଲେ, କେଉଁ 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 ରୁମ୍ରେ କ'ଣ କ'ଣ ଜିନିଷ ରଖିଲେ, ତାର ଆଗ ସ୍ପଷ୍ଟ କରନ୍ତୁ।
ଜିପିଆର ସର୍ଭେ ହାଇଦ୍ରାବାଦ ସ୍ଥିତ ଏନ୍ଜିଆର୍ଆଇ ସହାୟତାରେ କରାଯାଇଥିଲା। ଭିତର ରତ୍ନଭଣ୍ଡାରର ଚଟାଣ ଓ କାନ୍ଥର କ୍ରାକ୍ ସମ୍ପର୍କରେ ଅନେକ ତଥ୍ୟ ରହିଛି। ଏପରି ପଥରରେ ଫାଟ ଥିବା ସ୍ପଷ୍ଟ ରହିଥିବାରୁ ପଥର ପରିବର୍ତ୍ତନର ସମ୍ଭାବନା ରହିଛି। ରିପୋର୍ଟ ଆଧାରରେ ଏହାକୁ ମରାମତି କରାଯିବା ପରେ ଭିତର ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ କରାଯିବ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଗଣତି ମଣତି କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ଆସନ୍ତା ଛତିଶା ନିଯୋଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, କାରଣ ଏବେ ଘୋଡ଼ଲାଗି ନୀତି କରାଯାଉଛି। 16 ତାରିଖରୁ ପହିଲି ଭୋଗ ନୀତି ଆରମ୍ଭ। ତେଣୁ ରାତି 3ଟାରୁ ଦ୍ୱାର ଫିଟାଯାଇ ଦିନ 1 ପର୍ଯ୍ୟନ୍ତ କିମ୍ବା 2ଟା ଭିତରେ କାମ ଆରମ୍ଭ କରିଲେ, ତେଣୁ ସବୁକିଛି ରାତ୍ର ପହୁଡ଼ ଉପରେ ନିର୍ଭର କରୁଛି ବୋଲି ବରିଷ୍ଠ ଦଇତାପତି ସେବକ କହିଛନ୍ତି।
ଦେଖନ୍ତୁ, ପ୍ରାଥମିକ ଭାବରେ ତା ଭିତରେ ଯେଉଁ ରିପେୟାରିଂର କାମ ଦୀର୍ଘ ଦିନ ଧରି ଖୋଲା ନଯାଇଥିବା କାରଣରୁ ଅନେକ ଗୁଡ଼ିଏ ରିପେୟାରିଂର କାମ ଅଛି। ସେ ଯେଉଁ ମରାମତି କାମ ଏବେ ତୁରନ୍ତ ଆରମ୍ଭ କରିଦିଆଯିବ। ମରାମତି କାମ ସରିବା ପରେ ପରବର୍ତ୍ତୀ ସମୟରେ ଯେଉଁ ଗଣତି ମଣତିର କଥା ଅଛି, ଥରେ ମରାମତି ଶେଷ ହେଲା ପରେ ଆମେ ସମସ୍ତ ଯେଉଁ ଅଳଙ୍କାର ଅଛି ଟେମ୍ପୋରାରୀ ଟ୍ରେଜେରୀରେ ତାକୁ ପୁରାପୁରି ଭାବରେ ସେ ଭିତରକୁ ନେଲା ପରେ ହିଁ ଗଣତି ମଣତି ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଜାନୁଆରୀ 31 ଭିତରେ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିବା ପାଇଁ ଏକ ଚେଷ୍ଟା ଆରମ୍ଭ ହୋଇଛି ଏବଂ ସେହି ଅନୁଯାୟୀ ବି ଏଏସ୍ଆଇକୁ ଆମେ ଅନୁରୋଧ କରିଛୁ ଯେ ତା ପୂର୍ବରୁ ସେ କାମ ସାରିବା ପାଇଁ। ତେଣୁ ଆମେ ଭାବୁଛୁ ଜାନୁଆରୀ 31 ସୁଦ୍ଧା ଆମେ ଏକ ସ୍ପଷ୍ଟ ଚିତ୍ର ପାଇପାରିବୁ। ଜାନୁଆରୀ 31, ହଁ, ଆମେ ଆଶା କରୁଛୁ ସେ ବାବଦରେ। ତେଣୁକରି ତାଙ୍କୁ ସେଇ ଅନୁଯାୟୀ କୁହାହେଇଛି। ତେଣୁକରି ସେ ବାବଦରେ ଥରେ ଗୋଟେ ସଠିକ୍ ନିଷ୍ପତ୍ତି ହେବ ଯେତେବେଳେ ସେମାନଙ୍କର କାମ ଆରମ୍ଭ ହେବ। ଆରମ୍ଭ ହେଲା ପରେ ଯେଉଁ ଇନ୍ସପେକ୍ସନ୍ ହେଇଛି ଏବଂ ଯାହା କାମ ଆରମ୍ଭ ହେଲା ପରେ ଯେଉଁ ସ୍ଥିତି ଆସିବ ତା ଉପରେ ପୁରା ପ୍ରକ୍ରିୟା ନିର୍ଭର କରିବ।
ସାର୍, 6 ବର୍ଷ ସାର୍ ପୂର୍ତ୍ତି ହେଲା, ରାଷ୍ଟ୍ରପତି ସାର୍ ଶିଳାନ୍ୟାସ କରିଥିଲେ, ଲୋକଙ୍କର କ୍ଷୋଭ ସାର୍, ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇପାରିଲାନି।
ସେ କାର୍ଯ୍ୟ ବାବଦରେ ଜିଲ୍ଲାର ଜିଲ୍ଲାପାଳ ରେଗୁଲାର ବେସିସ୍ରେ ତାର ରିଭ୍ୟୁ କରିଛନ୍ତି ଏବଂ ସେ ସରକାର ବି ସେ ବାବଦରେ ସଚେତନ ଅଛନ୍ତି, ରିଭ୍ୟୁ ବି କରିଛନ୍ତି ଏବଂ ତାକୁ ଆଗକୁ ନେବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ଦାୟିତ୍ୱ। ଆମେ ନିଶ୍ଚିତ ଭାବରେ ଯେଉଁ ପ୍ରକଳ୍ପ ବକ୍ସି ଜଗବନ୍ଧୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ପ୍ରକଳ୍ପ, ପାଇକ ବିଦ୍ରୋହ ଉଦ୍ଦେଶ୍ୟରେ ସମର୍ପିତ ଏକ ପ୍ରକଳ୍ପ, ସେ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱର କଥା, ଆମେ ନିଶ୍ଚିତ ଭାବରେ ତାକୁ କରିବୁ।
ଆମର ପ୍ରମୁଖ ଯେଉଁ ଅଛି, ଆପଣ ଜାଣିଥିବେ ଯେମିତି ଆଗାମୀ 16 ତାରିଖରେ ପହିଲି ଭୋଗ ଅନୁଷ୍ଠିତ ହେବ ଏବଂ ଜାନୁଆରୀ ମାସରେ ଆମର ସେମିତି ଦେବାଭିଷେକ ପୂର୍ଣ୍ଣିମା ଏବଂ ମକର ସଂକ୍ରାନ୍ତି ଇତ୍ୟାଦି ଅନେକ ରିଚୁଆଲ୍ ଅଛି, ତା'ର ନୀତି ଚୂଡ଼ାନ୍ତ କରାଯିବ। ସେହିପରି ଭାବରେ ଆଉ ଏକ ବିଶେଷ ପ୍ରସଙ୍ଗ ଏ ଯେଉଁ ଏଜେଣ୍ଡାରେ ଆସିଛି, ସେ ଗୋଟିକ ହେଉଛି ରତ୍ନଭଣ୍ଡାର ମରାମତି ସମ୍ପର୍କରେ। ଯେହେତୁ ପୂର୍ବ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଯାଇଥିଲା, ଆମେ ସେଇ ପ୍ରକାର କାର୍ଯ୍ୟ ମଧ୍ୟ କରିବାକୁ ଆମେ ମଧ୍ୟ ପୂର୍ବ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନୀତି ବହୁଳ ଦିନମାନଙ୍କରେ କାର୍ଯ୍ୟ ଆରମ୍ଭ କରାହେଉଛି ଏବଂ ଯେପରି ଜାଣିଥିବେ ଡିସେମ୍ବର ମାସରେ ଜନଗହଳିର ମଧ୍ୟ ବହୁତ ଘଟିବ, ଏଇ ଦୁଇଟାକୁ ଦୃଷ୍ଟିରେ ରଖି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଅତ୍ୟନ୍ତ ନିହାତି ଆବଶ୍ୟକ ଥିବା ଏଇ ଯେଉଁ ରତ୍ନଭଣ୍ଡାର ମରାମତି, କାରଣ ଆପଣ ଜାଣିଥିବେ ରତ୍ନଭଣ୍ଡାର ମରାମତି କେବେ ଜୀବନରେ ମଧ୍ୟ ହୋଇନଥିଲା ବୋଲି ମୁଁ ଭାବୁଛି। କିନ୍ତୁ ଏଇ ଯେଉଁ ରତ୍ନଭଣ୍ଡାର ମରାମତି ହେବ, କିପରି ଭାବରେ ଏହା ଦୀର୍ଘସ୍ଥାୟୀ ଏବଂ ଆଗାମୀ 100 ବର୍ଷକୁ ଏଇ କାର୍ଯ୍ୟ ଅତ୍ୟନ୍ତ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ଏଏସ୍ଆଇ ଆର୍ଥିକ ସ୍ତରରେ ଏବଂ କାର୍ଯ୍ୟ ଯେମିତି କୁଶଳୀ କାରିଗର ନେଇକରି କିପରି ଭାବରେ କରିବ, ସେଥିପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍, ଗୋଟେ କମିଟି ବି ମଧ୍ୟ ଗଠନ ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।
ନାଇଁ, ବର୍ତ୍ତମାନ ମହାପ୍ରଭୁଙ୍କର ଗୋଟିଏ ହେଉଛି ପହିଲି ଭୋଗ ନୀତି 16 ତାରିଖରୁ ଆରମ୍ଭ ହେବ, ଯେଉଁଟାକି ମହାପ୍ରଭୁଙ୍କର ରାତି 3ଟାରୁ ଦିହରେ ଫିଟିବ ଏବଂ ସକାଳ ସୁଦ୍ଧା ପହିଲି ଭୋଗ ଭୋର ଭୋର ସରିବ। ବର୍ତ୍ତମାନ ନୀତିରେ ଏଇ ବ୍ୟବସ୍ଥା ଅଛି। ତେଣୁକରି ଏଇ ସୁବିଧାଟି ବର୍ତ୍ତମାନ ଯେଉଁ ମାସେ ରହିବ, ସେଇ ସମୟ ଭିତରେ ବର୍ତ୍ତମାନ ଆମକୁ ଯଦି ସେମାନେ ଦ୍ୱିତୀୟ ଭୋଗମଣ୍ଡପ, ଆମର ସକାଳ ଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ, ଆକୁ ଯଦି 12ଟା ଭିତରେ ସେମାନେ ସାରି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ କାମ କରିବାକୁ ତାଙ୍କୁ 4-5 ଘଣ୍ଟାର ସୁବିଧା ମିଳନ୍ତା। ଏବଂ ବାହାର କାଠ ପାଖରେ ଯଦି ସେମାନେ ଦର୍ଶନର ବ୍ୟବସ୍ଥା ଛତିଶା ନିଯୋଗ ସାଙ୍ଗରେ ଆଲୋଚନା ହେଇକରି ଯଦି ହେଲା, ଛତିଶା ନିଯୋଗ ଆଲୋଚନାରେ ବାହାର କାଠ ପାଖରେ ଦର୍ଶନ ହେବ, ଭିତରେ କାମ ଚାଲିବ। ତେଣୁକରି ସମସ୍ତ କାର୍ଯ୍ୟ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଦରକାର। ଛତିଶା ନିଯୋଗ ସହିତ ଆଲୋଚନା ହେବା ଦରକାର, କାହିଁକିନା ନୀତିକାନ୍ତିଟା ହେଲା ମୁଖ୍ୟ ଏବଂ ଦର୍ଶନଟା ବି ମୁଖ୍ୟ।
ତେଣୁକରି କେଉଁ ସମୟରେ କେଉଁଭଳି ଭାବରେ କରାଯିବ, 5 ଘଣ୍ଟା କେଉଁ ସମୟରେ ଦିଆଯିବ, ଏଇଟା ଗୋଟେ ବିଷୟ ଉପରେ ଆଲୋଚନା ହେବାଟା ନିହାତି ପକ୍ଷରେ। ତେଣୁକରି ଆସନ୍ତା 10 ତାରିଖ ଦିନ ଆମର ଛତିଶା ନିଯୋଗର ବୈଠକ ବସିବ। ତାପରେ ପରିଚାଳନା କମିଟି ବି ହେଇପାରିନି, ସେମାନଙ୍କର ବି ଆବଶ୍ୟକତା ଅଛି। ସରକାରଙ୍କ ଉପରେ ସେଇଟା ନିର୍ଭର କରେ ସେ କେବେ ପରିଚାଳନା କମିଟି କରିବେ। ତେଣୁକରି ସମସ୍ତ ଜିନିଷ ନୀତିକାନ୍ତି ସୁନ୍ଦର ଭାବରେ କରାଯାଉ, ଠିକ୍ ସମୟରେ କରାଯାଉ ପହିଲି ଭୋଗ ନୀତିକୁ, ଏବଂ ଇଆଡ଼େ ମହାପ୍ରଭୁଙ୍କର ରତ୍ନଭଣ୍ଡାର କାର୍ଯ୍ୟ, କାହିଁକିନା ରତ୍ନଭଣ୍ଡାର କାର୍ଯ୍ୟ ଯାହା ଫାଟିଛି, ଯାହା ଚୂନ ଚେଲା ଛାଡ଼ିଛି, ସବୁ ଜିନିଷ ଅନୁଧ୍ୟାନ କରି ଇଏ ପୁଣି ଆହୁରି 200 250 ବର୍ଷ ପର୍ଯ୍ୟନ୍ତ ଯେମିତି ରତ୍ନଭଣ୍ଡାର ପ୍ରତି ସେମିତି ସୁରକ୍ଷିତ ରହିବ, କାମଟା ସେଇଭଳି ହେବା ଦରକାର।
କାରଣ ପ୍ରଥମ 16 ତାରିଖ କାର୍ଯ୍ୟ ଆରମ୍ଭ କରିହେବ?
16 ତାରିଖ ଦିନ ଶୁଣନ୍ତୁ ସଂକ୍ରାନ୍ତି, ସେଦିନ ପହିଲି ଭୋଗ ଆରମ୍ଭ, ସେଦିନ କରିହେବ ନାହିଁ। ତେଣୁକରି ତା ପାଇଁ ଗୋଟେ ସମୟ ନିଶ୍ଚିତ ଭାବରେ ଦେବେ ଏବଂ ସେଇ 2-3 ଦିନ ଭିତରେ ଯେଉଁଦିନ ଗୋଟେ ସମୟ ଦେଖିକି ସେମାନେ କରିବେ। ତେଣୁକରି 10 ତାରିଖ ମିଟିଂଟା ରହିଲାଣି ମୁଖ୍ୟ, ସେଇଠି ସମସ୍ତ ସେବାୟତଙ୍କ ସାଙ୍ଗରେ ଯେଉଁମାନଙ୍କର ତା ଭିତରେ କାମ ଏବଂ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଉଁମାନେ ସମ୍ପୃକ୍ତ, ସେମାନେ କେଉଁ ସମୟରେ କରିବେ, କ'ଣ କରିବେ ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ନୀତି ପ୍ରଶାସକ ଏବଂ କମାଣ୍ଡର ତାକୁ ଟିକିନିକିରି ଅନୁଧ୍ୟାନ କରିଛନ୍ତି କେଉଁ ସମୟରେ କରାଯିବ, କେଉଁ ସମୟରେ ଭଲ ହେବ।
ଜୁଲାଇ 14 ଓ 18 ତାରିଖରେ ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟି ଅନୁଧ୍ୟାନରେ ରତ୍ନଭଣ୍ଡାର ସମସ୍ତ ଅଳଙ୍କାର ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଗଲା। ଅଗଷ୍ଟ 23 ତାରିଖରେ ନୀଳାଦ୍ରି ମ୍ୟୁଜିୟମ ନିକଟକୁ ସମସ୍ତ ସିନ୍ଦୁକକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଜିପିଆର ସର୍ଭେ କରାଗଲା, କିନ୍ତୁ କୌଣସି ସେପରି ସୁଡ଼ଙ୍ଗ ଓ କୋଠରୀ ନଥିବା ରିପୋର୍ଟରେ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।